ଝିଅର ବିବାହ ପାଇଁ ସଞ୍ଚୟ କରି ରଖିଥିବା ଟଙ୍କା ଏବଂ ସୁନା ଗହଣା ଚୋରି। କିଛି ଦିନର ବ୍ୟବଧାନ ପରେ ପୁଣି ମାତିଲେ ଲୁଟେରା। ଅନ୍ଧାରରେ ଘର ତାଲା ଭାଙ୍ଗି ଲୁଟି ନେଲେ ଲୁଟେରା ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ସହିତ ଆସବାବପତ୍ର। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ତାରସିଙ୍ଗି ଥାନା ଅଧୀନ କ୍ଷେତମୁଣ୍ଡାଳି ଗ୍ରାମ ପଞ୍ଚାୟତ ଶିଶୁଣ୍ଡା ଗ୍ରାମରେ। ଗ୍ରାମର ପ୍ରତାପ କରଙ୍କ ଘରେ ଗତ ବିଳମ୍ବିତ ରାତିରେ ଘରର ସମସ୍ତେ ଖାଇସାରି ଶୋଇଥିବା ସମୟରେ ପ୍ରାୟ ରାତି 1ଟାରେ ଘରେ କଳାକନା ବୁଲାଇଥିଲା ଦୁର୍ବୃତ୍ତ। ନିଜ ଝିଅର ବିବାହ ପାଇଁ ସଞ୍ଚୟ କରି ରଖିଥିବା ଟଙ୍କା ଏବଂ ସୁନା ଗହଣା ଘରେ ରଖିଥିବା ବେଳେ ଗତ କିଛି ଦିନ ହେବ ପବନ ବର୍ଷା ଯୋଗୁଁ ଅଞ୍ଚଳରେ ବିଦ୍ୟୁତ୍ ସରବରାହ ବିଚ୍ଛିନ୍ନ ରହିଥିବାରୁ ଏହାର ସୁଯୋଗ ନେଇଥିଲା ଲୁଟେରା। ଘରଠାରୁ ପ୍ରାୟ 800 ମିଟର ଦୂରକୁ ବୋହି ନେଇଥିଲେ ଘରର ସବୁ ଜିନିଷପତ୍ର। ତେବେ ଚୋରି ହୋଇଥିବା ଜିନିଷର ମୂଲ୍ୟ 2 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ତାରସିଙ୍ଗି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ଏହି ଅଞ୍ଚଳରେ ପୋଲିସର ପେଟ୍ରୋଲିଂ ଠିକ୍ଠାକ୍ ନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଛି ଏବଂ ଏହାର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହେଉଛି। ଭଞ୍ଜନଗରରୁ ପ୍ରଫୁଲ୍ଲ କୁମାର ମହାରଣାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ପରିଚୟ କହିଲେ?
ନା ଲକ୍ଷ୍ମୀଙ୍କର।
ଗାଁ?
ଗାଁ ଶିଶୁଣ୍ଡା।
ଆଚ୍ଛା, ବିଳମ୍ବିତ ରାତିରେ କାଲି ଗତକାଲି ରାତିରେ କ'ଣ ହେଇଥିଲା ଆପଣଙ୍କ ପରିବାର ସହିତ?
କାଲି ରାତିରେ ଆସିଥିଲେ, ମୋର ତ ଦେହ ଖରାପ ଅଛି, କରେଣ୍ଟ ବି ନାହିଁ ନା। ଆମେ କ'ଣ କଲୁ, କବାଟ ବନ୍ଦ କରିକିରି ସେ ତାଲା ମାରିକିରି ଆସିକିରି ଆମର ଏଇ ଘର ମୁହଁରେ ଦରବାଜା ଖୋଲିକିରି ଏଇଟା ଘରେ ହିଁ ଶୋଇଛୁ। ମା ପୁଅ ଯାହା ଶୋଇଛୁ। ଘର ଭିତରେ ଆଉ ଗୋଟେ ରୁମ୍ରେ ତିନିଟା ଯାହା ଝିଅ ଶୋଇଛନ୍ତି। ଆଉ ରାତିରେ ଉଠିକିରି କିଏ କେତେବେଳେ କବାଟ ଭାଙ୍ଗିକିରି ନେଇଛନ୍ତି ଆମେ ଜାଣିନୁ। 3:30 ହେଇଛି, ଆମ ମୋର ସବୁ ସାମାନ ପତ୍ର ବି ନେଇକିରି ଆଉ ଅଲଗା ରୁମ୍କୁ ପଶିଲେ। ଆମ ଦେଢ଼ଶୁର ଘର ପଟେ, ସେପଟେ ଆମ ଶାଶୁ ଶୋଇଥିଲେ। ସେପଟେ କ'ଣ କରୁଛନ୍ତି, କବାଟ ତାଡ଼ି ଗେଡ଼ା ଖୋଲିଲା ଆସିକି କବାଟ ଗେଡ଼ାଟା ଯେତେବେଳେ ପଡ଼ିଗଲା, ଆମ ଶାଶୁଙ୍କର ନିଦ ଭାଙ୍ଗିଲା। ଆମ ଶାଶୁ କହିଲେ, କିଏରେ ପିଲେ ଝାଡ଼ା ଗଲ ବୋଲିକିରି ଆମ ଶାଶୁ ଗୁରାଳି କଲେ। ଗୁରାଳି କରିକିରି ହେଲେ ମଧ୍ୟ ବାରିପଟେ ଯାଇକିରି ସେପଟ ଘର ଦେଖିଲା ଆସି କବାଟ ଖୋଲା ଅଛି, ସବୁ ସାମାନ ପତ୍ର ପଡ଼ିଛି। ଆଉ
ଆଚ୍ଛା, କେତେ ରୂପା ଅଳଙ୍କାର ସହିତ ଟଙ୍କା ଅନୁମାନିକ ମୂଲ୍ୟ କେତେ ହେବ?
ସୁନା ରୂପା ଯେମିତି ହେଲେ 2 ଲକ୍ଷ ଟଙ୍କା ଖଣ୍ଡେ ହେବ। ଆଉ ପଇସା ପତ୍ର 15-20 ହଜାର ଟଙ୍କା ଖଣ୍ଡେ ହେବ। ଆଉ ନୂଆ କପଡ଼ା ପତ୍ର ଯାହା ଥିଲା ବାକ୍ସରେ, ବାକ୍ସ ସହିତ ସବୁ ଧରିକି ପଳେଇଥିଲେ, ଜଙ୍ଗଲ ଭିତରେ ପକେଇଥିଲେ।
ଆଚ୍ଛା, କେତେ ଲୋକର କାମ ବୋଲି ଭାବୁଛନ୍ତି ଏଇଟା? କେତେ ଜଣ?
ସେମିତି ତ ମୁଁ କହିପାରିବିନି।
ଯାହାହେଲେ ଅନୁମାନରେ।
ସେମିତି କହିପାରିବିନି।
ପୋଲିସ ଆସିଲେଣି? କ'ଣ କହିଲେ ପୋଲିସ ଆସିକି?
ଆସିଥିଲେ, ଲେଖିକି ନେଇଥିଲେ। ଆମେ ବି ଏଫଆଇଆର ଲେଖିକିରି ଯାଇଛନ୍ତି ବାପା ପକାଇବା ପାଇଁ।
ଏବେ କ'ଣ ଚାହୁଁଛନ୍ତି?
ସାମାନ ନିହାତି ମିଳିବା ଦରକାର।
ଓଡ଼ିଶା ପ୍ଲସ୍ ଖବର ହିଁ।